Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ ଗ୍ରାମାର ମହାମାରାଥନ। ଅଲରେଡ଼ି ମୁଁ 12ଟି ମହାମାରାଥନ କ୍ଲାସ୍ କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। GK, history, political science, general science ଆଉ ଓଡ଼ିଆ ଗ୍ରାମାର କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଚେକିଂ କରିବେ। 5ଟି ଲେଖାଏଁ କ୍ୱେଶ୍ଚନ୍ ଆଲୋଚନା କରିଛି ପ୍ରତି ମହାମାରାଥନରେ। ଏବେ ମୁଁ ଇଂଲିଶ ଆଲୋଚନା କରିବି। Question number 1, when can you usually see that moon, in the morning or at night? କ'ଣ କହିଛି ସେ? କ'ଣ ଜହ୍ନ, ପୃଥିବୀରେ କେତୋଟି ଜହ୍ନ ଅଛି? ଗୋଟେ ଜହ୍ନ ଅଛି ନା? ତ ଯେତେବେଳେ ଗୋଟେ ସେନ୍ସରେ ଆସିବ, ସେତେବେଳେ ଆମର ଦ ଲାଗିବ, ହେଲା। ଦୁଇଟି ଜହ୍ନ ଥାଏ କି ନା? ତେଣୁକରି ଦ ଲାଗିବ। Next, I saw dash very bright star in the sky. ହେଲା, ସେ କ'ଣ ବ୍ରାଇଟ୍ ତାରା ଦେଖିଲା ଫ୍ୟୁ ନାଇଟ୍ ଏଗୋ। ତ ବ୍ରାଇଟ୍ ତାରା, ସେ କିଛି ଦିନ ପୂର୍ବରୁ ଗୋଟେ ବ୍ରାଇଟ୍ ତାରା ଦେଖିଲା। ତ ଗୋଟେ ସେନ୍ସରେ ବୁଝାଉଛି, ତେଣୁକରି ଏଇଠି ଆମର ଗୋଟେ ତାରା ଦେଖିଲା, ତେଣୁକରି ଏଇଠି ଏ ଲାଗିବ, ହେଲା। Next question, I forgot to bring my pen. Do you have dash pen? Could borrow. ସେ ତା ପେନ୍ ଆଣିନାହିଁ, ହେଲା, ଆଣିବା ପାଇଁ ଭୁଲି ଯାଇଛି। ତେଣୁକରି ତା ସାଙ୍ଗକୁ ମାଗୁଛି, ମୋତେ ପେନ୍ ଗୋଟେ ଦିଅ। ତ ଏଠି ସେ ଡେଫିନେଟଲି ଗୋଟେ ଏଇ ପେନ୍ଟା ଦିଅ ବୋଲି କହୁଛି କି ନା, ଯେକୌଣସି ଗୋଟେ ପେନ୍ ଦିଅ ବୋଲି କହୁଛି। ତେଣୁକରି ଏଠି ଡେଫିନାଇଟ୍ ଆର୍ଟିକେଲ୍ ଲାଗିଯିବ ଏ, ହେଲା। ଯଦି ସେ ଡେଫିନେଟଲି ଏଇ ପେନ୍ଟା ଦିଅ କହିଥାନ୍ତା, ତାହେଲେ ଡେଫିନାଇଟ୍ ଆର୍ଟିକେଲ୍ ଲାଗିଥାନ୍ତା। ଏଠି ଇନଡେଫିନାଇଟ୍ ଆର୍ଟିକେଲ୍ ଏ ଲାଗିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, they have a new car, dash car is red. ସେ ଏକ ନୂଆ କାର୍ କିଣିଛି, ସେଇ କାର୍ଟି କ'ଣ? ରେଡ୍। ତ ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟ ଅଛି, କାର୍ ଆମର ନାଉନ୍, ଆଡ଼ଜେକ୍ଟିଭ୍ ନ୍ୟୁ, ଏ ହେଲା ଆର୍ଟିକେଲ୍। ତ ଆମର କାର୍ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ, ସିମ୍ପଲ୍ ପ୍ରେଜେଣ୍ଟ ଯେହେତୁ। Next question, what is the capital city of Australia? It is Sydney or. ଆମର କ୍ୟାପିଟାଲ ସିଟି ଅଷ୍ଟ୍ରେଲିଆ ଏକ କ'ଣ ପ୍ଲେସ୍ର ନାମକୁ ବୁଝୁଛି। ତ ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି, ପ୍ଲେସ୍ର ନାମ ପୂର୍ବରୁ ଦ ଲାଗିବ, ହେଲା। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ପ୍ଲେଲିଷ୍ଟରେ ଅଛି। ଇଂଲିଶର article, subject, verb, object, noun, pronoun ସବୁଥିର class ମୁଁ କରିଛି, ଆପଣମାନେ ଦେଖିବେ। Next question number 6, for breakfast usual have dash egg, toast and some coffee. ତ ଏଠି କ'ଣ ଲାଗିବ ଆମର? ଏଗ୍। ଏଗ୍ରେ ଆମର ଉଚ୍ଚାରଣ କ'ଣ ହେଉଛି? ଏ ଉଚ୍ଚାରଣ ହେଉଛି ଭାୱେଲ୍, ତେଣୁକରି ଏଠି ଆନ୍ ଲାଗିବ, ହେଲା। ଆଉ ଇ ଅଛି ବୋଲି ଆନ୍ ଲାଗିବ, ଇ ଅଛି ବୋଲି ମଧ୍ୟ। Next, I have dash two younger brother and a and an. ଏଠି ଆମର କ'ଣ ଲାଗିବ? And an old sister, older sister. ତ ଏଠି ଆମର ଯେହେତୁ ପ୍ଲୁରାଲ୍ ଅଛି କେ ଟୁ ୟଙ୍ଗର ବ୍ରଦର, ତେଣୁକରି ଏଠି ନୋ ଆର୍ଟିକେଲ୍, କିଛି ଆର୍ଟିକେଲ୍ ବସିବନି, ହେଲା, option D. Next question number 8, my mother saw a new dress in a store. She decide to buy dash dress. ସେମାନେ ଏକ କ'ଣ ଦୋକାନରେ ଏକ ଡ୍ରେସ୍କୁ ଦେଖିଛନ୍ତି ନା ନାହିଁ? ଆଗରୁ ସେମାନେ ଦେଖିଛନ୍ତି ସେ ଡ୍ରେସ୍ଟାକୁ, ତାପରେ ସେମାନେ ଯାଉଛନ୍ତି କିଣିବା ପାଇଁ। ତ ପ୍ରଥମେ ଆମର ପ୍ରଥମ ଟାଇମ୍ ସେମାନେ ଦେଖିଛନ୍ତି, ତ ସେକେଣ୍ଡ ଟାଇମ୍ ସେମାନେ ଯାଉଛନ୍ତି କିଣିବା ପାଇଁ। ତ ତେଣୁକରି ଆମର ପ୍ରଥମେ ତ ଏ ଲାଗିଛି, ତାପରେ ଆମର ସେକେଣ୍ଡ ଆମର କ'ଣ ଲାଗିବ? ଦ ଲାଗିବ, ହେଲା, option C. Next question number 9, what is the first, second, sorry, first month of the year? ତ ଯେତେବେଳେ ମୁଁ କହିଛି ପୂର୍ବ କ୍ଲାସ୍ରେ ମଧ୍ୟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ପ୍ରଥମ, ଦ୍ୱିତୀୟ ଯେତେବେଳେ ଆସିବ ସେତେବେଳେ ଆମର ଦ ହିଁ ଲାଗେ, ହେଲା। ଫାର୍ଷ୍ଟ ସେକେଣ୍ଡ ପୂର୍ବରୁ, ଥାର୍ଡ଼ ଫୋର୍ଥ ପୂର୍ବରୁ ଦ ହିଁ ଲାଗେ। ତ ଏଠି ଅପସନ୍ ସି ଦ ଲାଗିବ। Next question number 10, I saw dash old man walking in the park. ତ ଏଠି ଏକ କ'ଣ କହିଛି? ବୟସ୍କ ଲୋକ ଏଠି ପାର୍କରେ ଚାଲି ଚାଲି ଯାଉଛନ୍ତି। ତ ଏଠି ଆମର ଓଲ୍ଡ କ'ଣ ଉଚ୍ଚାରଣ ହେଉଛି? ଓ। ଓ ଅଛି ମାନେ ଏଠି କ'ଣ ଭାୱେଲ୍, ତେଣୁକରି ଆନ୍ ବସିବ, option B. Next question, my brother always exercise for dash hour. ଏଠି ଆମର ଆୱାର ଏଚ୍ ଅଛି କିନ୍ତୁ ଆୱାର ଆ ଉଚ୍ଚାରଣ ହେଉଛି, ହେଲା, ଇନ୍ the morning. ତ ଏଠି ଆମର ଆନ୍ ବସିବ। ଆପଣ ଏଚ୍ ଅଛି ବୋଲି ସେ ବ୍ୟଞ୍ଜନ ମାନେ ଭାବିବେନି, କାରଣ ଆୱାର ଆ ଉଚ୍ଚାରଣ ହେଉଛି, ତେଣୁକରି ଆନ୍ ହେବ, option B. Next, I drank dash coffee of coffee but the coffee was. ଏଠି କ'ଣ କହିଛି? ଯେଉଁ କଫିଟା ଆଣିଥିଲା ସେଇ କଫିଟା ଥଣ୍ଡା ହେଇଯାଇଛି, ସେ ଗୋଟେ କଫିକୁ ବୁଝାଉଛି। ତ ଆମର ଏଠି କ'ଣ ସେକେଣ୍ଡରେ ଆମର କ'ଣ ଦ ଲାଗିଛି, ତ ପ୍ରଥମରେ ଆମର କ'ଣ ଲାଗିବ? ଏ ଲାଗିବ, ଆଉ କଫି ପୂର୍ବରୁ ଏ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Help, somebody please call dash policeman. ଏଠି ପୋଲିସ ମ୍ୟାନ୍ କ'ଣ କଲେକ୍ଟିଭ୍ ନାଉନ୍, ପୂର୍ବରୁ କ'ଣ ଲାଗେ? ଦ ବସିବ, ହେଲା, ପୋଲିସ ମ୍ୟାନ୍ ପୂର୍ବରୁ ଦ ବସିବ। ନେକ୍ସଟ କ'ଣ କହିଛି ନା, last summer my friend and I travelled to dash Spain. ତ ଏଠି କ'ଣ ସ୍ପେନ୍ ଏକ କ'ଣ କଣ୍ଟ୍ରି ନାମ, କଣ୍ଟ୍ରି ନାମ ପୂର୍ବରୁ ଆମର କ'ଣ ବସିବ? ନୋ ଆର୍ଟିକେଲ୍, ହେଲା, କିଛି ଆର୍ଟିକେଲ୍ ବସେନି, option D. Next question, my little brother drew a picture of a chicken, a cow and a horse ଲାଗିବ ଆଉ ଏ, ହେଲା। Next question, dash Amazon rain forest is located in South America. Amazon ଏକ କ'ଣ ଡେଫିନାଇଟ୍ କ'ଣ ଡେଫିନେଟ୍ ଫରେଷ୍ଟ କଥାକୁ କୁହାଯାଉଛି, ତେଣୁକରି ଏଠି ଆମର କ'ଣ ବସିବ? ଦ ବସିବ, ହେଲା। Next question, I am not doing anything important, I am just killing dash time. ମୁଁ ଟାଇମ୍କୁ ପୁରା କ'ଣ କରିବି? ବର୍ବାଦ କରିଦେଇଛି। ତେଣୁକରି ଟାଇମ୍ ପୂର୍ବରୁ ଆର୍ଟିକିଲ୍ କିଛି ବସେନି, ହେଲା। ଏଠି କ'ଣ ବସିବ? No article, option D. Next question, what time are we going to dash party? ଏଠି କ'ଣ କହିଛି? ଦୁଇଟି ପାର୍ଟିକୁ ଆମର କ'ଣ ପାର୍ଟିକୁ ଯିବାର ଅଛି, ହେଲା। କେଉଁ ପାର୍ଟିକୁ ଜଣା ଅଛି କି ନାହିଁ? ଯେଉଁ ଜିନିଷ ଆମର ଜଣାଥିବ ସେ ହେଉଛି ଡେଫିନାଇଟ୍ ଆର୍ଟିକଲ୍। ତ ଏଠି ଆମର ଜଣା ନାହିଁ, ତ ଜାଣିନଥିଲେ କ'ଣ ଇନଡେଫିନାଇଟ୍ ଆର୍ଟିକଲ୍ ଲାଗିବ, ଦ ଲାଗିବ, ହେଲା। Next question number 9, dash meal that we ate yesterday was wonderful. କାଲି ଯେଉଁ ଜିନିଷ ଆମେ କ'ଣ ଖାଇଥିଲେ, ତ ତାହା ଆମେ ଜାଣିଛୁ ନା ନାଇଁ? କ'ଣ ଖାଇଥିଲେ ତା ଜାଣିଛୁ, ତେଣୁକରି ଏଠି ଆମେ କ'ଣ ଲାଗିବ? ଦ ଲାଗିବ, option C. Next question, my cousin is dash police officer. ଗୋଟେ ସିଙ୍ଗୁଲାର ସେନ୍ସକୁ ବୁଝାଉଛି ନା ନାଇଁ, ଗୋଟେ ପୋଲିସ ଅଫିସରକୁ, ତେଣୁକରି ଏଠି ଏ ଲାଗିବ, option A. Next question, she want that puppy for her birthday. ତା ପାର୍ଟିରେ ତାକୁ ଏକ କ'ଣ ପପି ଆଣିକି ଦେବ। ତ ପର୍ଟିକୁଲାର ଗୋଟିଏ ପପି କଥା କହିଛି କି ଯେ ଏଇ ପପିଟା ହିଁ ମୋତେ ଆଣିକି ଦେବ ନା, ତେଣୁକରି ଇନଡେଫିନାଇଟ୍ ଆର୍ଟିକଲରେ ଏ ବସିବ। Next question, the Taj Mahal is built of dash marble. କୌଣସି ଏକ ମ୍ୟାଟେରିଆଲ ପୂର୍ବରୁ କ'ଣ ବସିବ ବୋଲି ମୁଁ କହିଥିଲି କ୍ଲାସ୍ରେ, ପୂର୍ବ କ୍ଲାସ୍ରେ, କୌଣସି ଆର୍ଟିକଲ ବସିବ ନାହିଁ। ମ୍ୟାଟେରିଆଲ, ତାଜମହଲ ମ୍ୟାଟେରିଆଲ ପୂର୍ବରୁ ଆର୍ଟିକଲ ବସେନି, no article. Next question number 23, let us play dash cricket. ଏ କୌଣସି ପ୍ଲେ ଆମର କ'ଣ ଗେମ୍ ପୂର୍ବରୁ ମଧ୍ୟ କୌଣସି ଆର୍ଟିକଲ ବସେନି। କ୍ରିକେଟ ଏକ ଖେଳର ନାମ, ତେଣୁ ଆର୍ଟିକଲ ବସିବନି, no article. Next question, next question କ'ଣ? The hopes to journey dash university. University ଦେଖନ୍ତୁ, ୟୁ ଅଛି ହେଲା, କିନ୍ତୁ ଏଠି କ'ଣ ଶୁଭାଯାଉଛି? ୟୁନିଭର୍ସିଟି। ଓଡ଼ିଆରେ ଲେଖିଲେ ଆମର କ'ଣ ୟୁ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଏ ଲାଗିବ ହେଲା, option A. Next question, next question କ'ଣ କହିଛି? Dash 10 chapter for the book is very. କ'ଣ ମୁଁ କହିଥିଲି ପୂର୍ବରୁ ମଧ୍ୟ, ଯେତେବେଳେ 1, 2, 3, 4, 5, 6, 7, 8, 9, 10 ଏଗୁଡ଼ିକ ଆସେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେତେବେଳେ ଆମର କ'ଣ ଲାଗେ? ଦୋ ଲାଗେ ହେଲା, ତ ଦୋ ଲାଗିବ, option C. Next question, he can play dash harmonium. Harmonium କ'ଣ? ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ଲାଗେ, ତ ଏଠି ଅପସନ୍ ସି ଦ ଲାଗିବ। Next question, he was helped in his work by dash European. ଏଠି କ'ଣ ୟୁରୋପିଆନ୍, you ଉଚ୍ଚାରଣ ହେଉଛି, ତେଣୁକରି ଏଠି ଲାଗିଯିବ କ'ଣ? ଏ ଲାଗିବ, option A, vowel. Next question number 4 କ'ଣ କହିଛି? Dash pen you want is not available. ସେ ଏକ ପେନ୍ କିଣିବା ପାଇଁ ଯାଉଛି ଯେଉଁଠିକି ମାର୍କେଟରେ ଆଭେଲେବୁଲ୍ ନୁହଁ। ମାନେ କ'ଣ ଡେଫିନେଟଲି ଏକ ଗୋଟେ ପେନ୍ ଖୋଜୁଛି ଯେଉଁ ପେନ୍ଟା ତାର ଦରକାର, ତେଣୁକରି ଏଠି ଦ ଲାଗିବ, definite article the. Next question number 5, the deeper the well dash cooler the water. ଆମେ ଯଦି ତଳକୁ ଯିବା ତାହେଲେ ଥଣ୍ଡା ପାଣି ତ ନିଶ୍ଚୟ ପାଇବା ନା, ତ ଇଏ ହେଇଯିବ କ'ଣ କୁଲର। ଆମର କମ୍ପାରେଟିଭ୍ ଡିଗ୍ରୀ ପୂର୍ବରୁ ଆମର କ'ଣ ଲାଗିବ? ଦ ଲାଗିବ ହେଲା, option C. Next question number 6, Delhi is the London of India. ତ ଏଠି ଆମର କୌଣସି ପ୍ଲେସ୍ ପୂର୍ବରୁ ମୁଁ କହିଥିଲି ଆର୍ଟିକେଲ୍ ଲାଗିବ ନାହିଁ, ତ ଏଠି ପ୍ଲେସ୍ ନା ପୂର୍ବରୁ ଏଠି ନୋ ଆର୍ଟିକେଲ୍ ହେଇଯିବ, option D. Next question number 7, dash rich salt help the poor. ସମସ୍ତ ଧନୀ ଲୋକ କଥା ଏଠି ବୁଝାଉଛି, ସମସ୍ତ ଧନୀ ଲୋକମାନେ ଗରିବମାନଙ୍କୁ, ଏଠି ରିଚ୍ ଲେଖାଯାଇଛି ଭୁଲରେ, ପର୍ ହେବ ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତ ଏଠି ସମସ୍ତ ରିଚ୍, ସମସ୍ତ ଧନୀ ଲୋକକୁ ବୁଝାଉଛି, ତେଣୁକରି ଏଠି ଦୋ ଲାଗିବ। Next question number 8, mountain Everest is in dash Himalaya. Himalaya ଏକ ପର୍ବତର ନାମ, ତେଣୁକରି ଏଠି ମଧ୍ୟ ଦୋ ଲାଗିବ। Next question number 9, the river Nile is dash longest river is all. ଏଠି ଆମର ଲଙ୍ଗେଷ୍ଟ ରିଭର ନୀଳ, ସୁପରଲେଟିଭ୍ ୱାର୍ଡ଼, ତେଣୁକରି ଏଠି ମଧ୍ୟ ଦ ଲାଗିବ। Next question number 10, the river, sorry, question number 10 କ'ଣ କହିଲା ନା, we are stopped by dash police last night. ଇଏ ଆମର କ'ଣ କଲେକ୍ଟିଭ୍ ନାଉନ୍, ତ ଏଠି ଆମର ଦ ଲାଗିବ ହେଲା, ଏଣ୍ଟାୟାର କାଟାଗୋରୀକୁ ବୁଝାଉଛି, ତେଣୁକରି ଦ ଲାଗିବ। Next question number 3, would you like to be dash English teacher at dash college. ଏଠି ଆମର କ'ଣ ଇଂଲିଶ ଇ ଅଛି ଭାୱେଲ୍, ତେଣୁକରି ଆନ୍ ବସିବ। Next question, he was dash very loud man with dash dark hair. ତ ଏଠି ଆମର କ'ଣ ଡାର୍କ ହେୟାର, ଡାର୍କ ହେୟାରରେ ଆମର କିଛି ବସିବନି ଆର୍ଟିକେଲ ହେଲା। ଆଉ ଆମର ଏଠି ଭେରି ଟଲ୍ ମ୍ୟାନ୍ ପୂର୍ବରୁ ଆମର କ'ଣ ବସିବ? ଏ ବସିବ। ତ ଅପସନ୍ ବି ହେଇଯିବ ସଠିକ୍ answer. Next question, question number 5, dash penguins lives in the South Pole.
କୌଣସି ଆନିମଲ୍ ପୂର୍ବରୁ କ'ଣ ବସେ? ନୋ ଆର୍ଟିକେଲ୍, ଆର୍ଟିକେଲ୍ ବସିବନି, option D. Next question number 6 କ'ଣ କହିଛି? Dash best run in the race was dash young girl. କୌଣସି ଏକ ୟଙ୍ଗ ଗାର୍ଲକୁ ବୁଝାଉଛି, ଡେଫିନେଟଲି ଗୋଟେ ଗାର୍ଲକୁ ବୁଝାଉଛି କି ନା, କୌଣସି ଏକ ଗାର୍ଲକୁ ବୁଝାଉଛି। ତେଣୁକରି ଏଠି ମଧ୍ୟ ବେଷ୍ଟ ସୁପରଲେଟିଭ୍ ୱାର୍ଡ଼, ତେଣୁକରି ଏ ପୂର୍ବରୁ ଦ ଲାଗିବ, ହେଲା। ଆଉ ୟଙ୍ଗ ଗାର୍ଲ ପୂର୍ବରୁ କୌଣସି ଏକ ଗାର୍ଲକୁ ବୁଝାଉଛି, ତେଣୁକରି ଏ ବସିବ। ତ ଏଠି ଆନ୍ସର୍ ହେଇଯିବ ଦ, ଫାଷ୍ଟ ଦ, ତାପରେ a, option D. Next question number 7, dash Amazon rain forest is located in. ତ ଏକ ଫରେଷ୍ଟର ନାମ ହେଲା, ତ ନାମ ପୂର୍ବରୁ କ'ଣ ବସିବ? ଦ ବସିବ, option C. Next question, last summer my friends and I travel to dash. ଆମର ଏଠି କ'ଣ କଣ୍ଟ୍ରିର ନେମ୍ ବୁଝାଉଛି, କଣ୍ଟ୍ରିର ନେମ୍ ପୂର୍ବରୁ no article, option D. Next question number 9, what is dash first month of the year? ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୂର୍ବରୁ କ'ଣ ବସିବ କହିଥିଲି? ଦ ବସିବ, option C. Next question number 10, I went to buy dash piano but cannot play dash piano. ତ ଏଠି ଆମର କ'ଣ ବସିବ? ପ୍ଲେସ୍ ନା ପୂର୍ବରୁ, sorry, musical instrument, piano musical instrument ପୂର୍ବରୁ ଦ ବସେ, ହେଲା। ତ ତେଣୁକରି ଏଠି ଆମର ଦୁଇଟା ସାରା ଦ ବସିବ, option A. Next question number 11, spring is dash best season of dash year. ଏଠି ଆମର କ'ଣ ବେଷ୍ଟ ସିଜନ୍ ପୂର୍ବରୁ ଆମର ଦ ବସିବ, ହେଲା। ଡେଫିନେଟଲି ଆମର ଏଠି ଦ ଇୟର୍ କହିଛି, ଇୟର୍ ପୂର୍ବରୁ ମଧ୍ୟ ଆମର ଡେଫିନେଟଲି ଏକ ଇୟର୍ କଥା କୁହାଯାଇଛି, ତେଣୁକରି ଏଠି ବି ମଧ୍ୟ ଦ ବସିବ। ତ ଦ ଆଉ ଦ ହେବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? All dash book on dash top of the shelf belong to me. ଏଠି ଆମର ମାନେ କ'ଣ ତା ସେଲ୍ଫରେ ଯେତେ ସବୁ ବୁକ୍ ଅଛି ସେ ଜାଣିଛି ନା ନାହିଁ? କ'ଣ କ'ଣ ବୁକ୍ ଅଛି ସେ ଜାଣିଛି, ତେଣୁକରି ଏଠି ଆମର ଦ ବସିବ, ହେଲା। ପ୍ରଥମେ ମଧ୍ୟ ଦ ବସିବ, ଦ୍ୱିତୀୟରେ ମଧ୍ୟ ଦ ବସିବ, option C. Next question, question number 14, to climb dash tree is not to climb dash mountain. ତ ଏଠି କ'ଣ ବସିବ ଆମର? Tree is not a climb, ଇଏ ଆମର ଇନଡେଫିନାଇଟ୍, କୌଣସି ଏକ ଟ୍ରିକୁ ବୁଝାଉଛି, ତେଣୁକରି କୌଣସି ଏକ ଗଛରେ କ'ଣ ଚଢ଼ିବା କଥା ବୁଝାଉଛି ନା ନାହିଁ? କୌଣସି ଏକ ଗଛରେ ଚଢ଼ିବା ପର୍ବତ ସହିତ ଚଢ଼ିବା ସହିତ ସମାନ କି? ସମାନ ନୁହେଁ। ତେଣୁକରି ଏଠି ମଧ୍ୟ କୌଣସି ଏକ ମାଉଣ୍ଟେନକୁ ବୁଝାଉଛି, ତେଣୁକରି ଏଠି ଏ ଲାଗିବ, ହେଲା। ପ୍ରଥମେ ମଧ୍ୟ ଏ, ଦ୍ୱିତୀୟରେ ମଧ୍ୟ A, option A. Next question number 15 କ'ଣ କହିଛି? The first of dash January is dash great holiday in. ଆମର ଜାନୁଆରୀରେ ଗୋଟେ କ'ଣ ଛୁଟି ମିଳେ, ତ ଏଠି ଆମର କ'ଣ ଲାଗିବ? ଫାଷ୍ଟ ଆମର କିଛି ଲାଗିବନି, ହେଲା। ଜାନୁଆରୀ ପୂର୍ବରୁ କିଛି ଲାଗେନି, ଜାନୁଆରୀ, ଫେବୃଆରୀ ଏଗୁଡ଼ିକର କିଛି ଲାଗେନି। ତାପରେ ସେକେଣ୍ଡ ଆମର ଏ ଲାଗିବ, ତ ଏଠି ଆନ୍ସର୍ ହେଇଯିବ option C. Next question, in dash ideal world there world, ଏ ଆମକୁ କ'ଣ ଲାଗିବ? Be not need for dash ଆମର ପଲିସ୍। ଓକେ, ଏଠି ଆମର ପ୍ରଥମେ ଆମର ଆଇଡ଼ିଆଲ୍ ଅଛି, ହେଲା, ଭାୱେଲ୍ ଆନ୍ ଲାଗିବ। ତାପରେ ଆମର ପଲିସ୍ ଫର୍ସ ପୂର୍ବରୁ କୌଣସି ଏକ ପଲିସ୍କୁ ବୁଝାଉଛି, ତେଣୁକରି ଏଠି ଆମର ଏ ଲାଗିବ। ତ ପ୍ରଥମେ ଆନ୍, ତାପରେ a, option B answer. Next question number 5, ଏଇଟା ଆପଣମାନେ ଆନ୍ସର୍ ଦେବେ, ହେଲା, କମେଣ୍ଟ ବକ୍ସରେ। Next question number 6, dash board of director want convert about dash accuracy of the report. ଏଠି କ'ଣ ବସିବ ଆମର? ପ୍ରଥମରେ ମଧ୍ୟ ଦ ବସିବ, ହେଲା, ଦ୍ୱିତୀୟରେ ମଧ୍ୟ ଦ ବସିବ, ଅପସନ୍ ସି ହେଇଯିବ ସଠିକ୍ answer. Next question, everyone dash finished reading the. ଏଠି ଆମର ଏଭ୍ରି ୱାନ୍ ଅଛି, ଏଭ୍ରି ୱାନ୍ ସବୁବେଳେ ଆମର ସିଙ୍ଗୁଲାରକୁ ପ୍ରେଜେଣ୍ଟ କରେ, ତ ତାପରେ ସବୁବେଳେ ଆମର ସିଙ୍ଗୁଲାର ଲାଗେ, ହେଲା, ତେଣୁକରି ହାଜ୍ ଲାଗିବ, option A. Next, some of the student dash late. ଏଠି ଆମର ଲିଫ୍ଟ ଦ, ଏଠି ଆମର ସମ୍ ପରେ ସବୁବେଳେ ପ୍ଲୁରାଲ୍ ଭର୍ବ ବସେ, ହେଲା। ଅପସନ୍ ବି ହେବ have. Next, nobody. Nobody ମୁଁ କହିଛି, ନୋ ବଡ଼ି ମାନେ କ'ଣ? କେହି ନୁହେଁ, ଏଇଟା singular. Nobody dash come for the, ଏଠି ଆମର ହାଜ୍ ଲାଗିବ, ହେଲା, singular, option A. Next question number 4, somebody dash, ଏଠି ଆମର ସମବଡ଼ି ପରେ ତ ସିଙ୍ଗୁଲାର ଆଉ ହାଜ୍ ଲାଗିବ ଆଉ, option A. Next, either of the teacher dash working. ଏଠି ଆମର ଆଇଦର ଆମର ସିଙ୍ଗୁଲାର, ସିଙ୍ଗୁଲାରର ଆମର ଦ ମିଟିଂ ଏ ଆମର ପ୍ରେଜେଣ୍ଟରେ ଅଛି ନା, willing to attend the meeting at the, ଏଇ ଆମର ପ୍ରେଜେଣ୍ଟରେ ଅଛି, ତେଣୁକରି ଏଠି ଆମର ଇଜ୍ ଲାଗିବ, ହେଲା, option B. Next question, neither of the two student dash it the, ଏଠି ଆମର ଟୁ ଷ୍ଟୁଡେଣ୍ଟ ମାନେ ପ୍ଲୁରାଲ୍ ଭାବିକି ଆପଣ ବସେଇ ଦେବେନି। ଏଠି ଆମର ନାଇଦର ଅଛି, ନାଇଦର ଅଛି ମାନେ ଆମର ସିଙ୍ଗୁଲାର, ତେଣୁକରି ଇଜ୍ ଲାଗିବ, ହେଲା, option A. Next question number 7. Question number 7 କ'ଣ କହିଲା? A pair of jeans dash in. ଏଠି ଏ ପେୟାର ଅଛି ମାନେ ଏଠି ଆମର ସବୁବେଳେ କ'ଣ ଲାଗିବ? ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଆମର ଯେ ସେ ସବଜେକ୍ଟ, ଏ ପେୟାର ଆମର ସବଜେକ୍ଟ, ଏ ପେୟାର ଅଛି ମାନେ ଏଠି ଇଜ୍ ଲାଗିବ, option C. Next question number 8, my glasses dash on the table is. ଏଠି ଆମର ଗ୍ଲାସେସ୍, ମାଇ ଗ୍ଲାସେସ୍ ହେଉଛି ପ୍ଲୁରାଲ୍, ତେଣୁକରି ଏଠି ୱେୟାର ଲାଗିବ, option B. Next question number 9, diabetes. Diabetes is, ଏଇଟା ଗୋଟେ କ'ଣ ଡିଜିଜ୍ର ନାମ ତ, ତେଣୁକରି ଏଠି ଏସ୍ ଅଛି ମାନେ ଇଏ ସିଙ୍ଗୁଲାର ନା ପ୍ଲୁରାଲ୍ କହିବେନି। ମୁଁ କହିଥିଲି ଯେଉଁ ଯେଉଁଗୁଡ଼ିକର ଯେମିତି ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ଏସ୍ ଥିବ କିନ୍ତୁ ସେ ସିଙ୍ଗୁଲାର, ତେଣୁକରି ଏଇଟା ଡାଇବେଟିସ୍ ସିଙ୍ଗୁଲାର, ତେଣୁକରି ଏଠି ଲାଗିଯିବ କ'ଣ? ଇଜ୍ ଲାଗିଯିବ, ହେଲା, option C. Next question number 10, 5 and 7 dash to କ'ଣ 11। 5 ଆଉ 7 ମିଶିକି ଆମର 11, ତେଣୁକରି ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ଇଜ୍ ହେଇଯିବ, ହେଲା, ସିଙ୍ଗୁଲାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଏଇଟା କ'ଣ ହେବ ଆପଣମାନେ ଆନ୍ସର୍ ଦେବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଆମର 40% of milk dash, ଏଠି ଆମର 40% କ'ଣ ସିଙ୍ଗୁଲାର, ତେଣୁକରି ଏଠି ହାଜ୍ ଲାଗିବ, ଅପସନ୍ ଏ। ସବୁବେଳେ ଆପଣମାନେ କ'ଣ ସବଜେକ୍ଟକୁ ଦେଖିକି ଭର୍ବ ବସେଇବେ, ହେଲା। Next question number 13, everyone at the supermarket dash are looking for the, ଏଠି ଆମର କ'ଣ everyone at the, ଏଠି ଆମର ସିଙ୍ଗୁଲାର ଅଛି, ତେଣୁକରି ଏଠି ଆମର ୱାଜ୍ ଲାଗିବ, ହେଲା। କ'ଣ ଏଇଟା ଆମର ପାଷ୍ଟରେ ମଧ୍ୟ ଅଛି, ଆମର ଘଟଣାଟି କ'ଣ ହଟେଇ ସାରିଛି, ତେଣୁକରି ଏଠି ଆମର ଇଜ୍ ଲାଗିବନି, ୱାଜ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ନା either my uncle or my grandfather dash going. ଏଠି କ'ଣ, ଏଠି ଆମର ଦୁଇଟି ଅଛି, ଆମର ଆଇଦର ମାଇ ଅଙ୍କଲ୍ ଦୁଇଟି ସବଜେକ୍ଟ ହେଲା, ଆଉ ମାଇ ଗ୍ରାଣ୍ଡ ଫାଦର ଦୁଇଟି ସବଜେକ୍ଟ ପ୍ଲୁରାଲ୍ ଅଛି, ତେଣୁକରି ଏଠି ଆମେ ଆର୍ ଲାଗିବ, option B. Next question, 6 time 5 divide by 2, ହେଲା। ଏଇଟା ଆମର 6 ଟାଇମ୍ 5, ଏ ଆମର ସିଙ୍ଗୁଲାର ଅଛି, ତେଣୁକରି ଇଜ୍ ଲାଗିବ, option A. Next question, 3/5, 3/5 ମାନେ ତିନି ବିଭକ୍ତକ ପାଞ୍ଚ, 3/5 of all the men dash already, ଏଠି ଆମର କ'ଣ ଲାଗିବ? ଏଠି ଆମର 3/5 ମାନେ ଇଏ ସିଙ୍ଗୁଲାରରେ ଅଛି, ହେଲା। କାମଟି ଆମର କ'ଣ ଅଲରେଡ଼ି କ'ଣ ସରିସାରିଛି, ତେଣୁକରି ଇଏ ପାଷ୍ଟ ଆମର ନା, ଇଏ ଆମର ପରଫେକ୍ଟ ଅଛି, ହେଲା, ପରଫେକ୍ଟ, ତେଣୁକରି ଏଠି ଆମର ହାଜ୍ ଲାଗିବ, option C. Next question number 17, some of the children in the, ଏଠି ଆମର କ'ଣ ଲାଗିବ? Some of the children, some of the children ଆମର ପ୍ଲୁରାଲ୍ ଅଛି, ହେଲା, ତେଣୁକରି ଏଠି ଆର୍ ଲାଗିବ। କାରଣ ଟାଇମ୍ ୱେଷ୍ଟ ମୁଁ କରିବା ପାଇଁ ଚାହେଁନି, ତେଣୁକରି ପୁରା ସେଣ୍ଟେନ୍ସ ନ ପଢ଼ିଲେ ମଧ୍ୟ ଆନ୍ସର୍ କହିଦେଉଛି, ଆପଣମାନେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା 1/5 ମାନେ ଏକ ବିଭକ୍ତ ପାଞ୍ଚ, 1/5 ଅଫ୍ the, ଏଠି ଆମର 1/5 କ'ଣ ଅଛି? ସିଙ୍ଗୁଲାର, ସିଙ୍ଗୁଲାର ଅଛି ମାନେ ଏଠି ଆମର ଲାଗିଯିବ କ'ଣ? ଆଉ ଏଇଟା ଆମର ପାଷ୍ଟରେ ମଧ୍ୟ ଅଛି, ହେଲା, କାମଟି ସରିସାରିଛି, ତେଣୁକରି ୱାଜ୍ ଲାଗିବ। Next question number 19, the student but not there. ଏଠି ଆମର ଦ ଷ୍ଟୁଡେଣ୍ଟ ଆମର ପ୍ଲୁରାଲ୍ ଅଛି, ତେଣୁକରି ଏଠି ଆମର ଲାଗିଯିବ have, option B. Next question number 20, ଆମର help of the soldier dash marching. ଏଠି ଆମର ଦ ସୋଲଜର ଇଏ ହେଉଛି ପ୍ଲୁରାଲ୍, ହେଲା, ତେଣୁକରି ଏଠି ୱେୟାର ଲାଗିବ, option C. Next question number 21, Somebody dash lived. ଏଠି ଆମର ସମବଡ଼ି ସବୁବେଳେ ସିଙ୍ଗୁଲାର ହେଲା, କାମଟି ଆମର ସରିଛି ହେଲା, ପରଫେକ୍ଟ ମଧ୍ୟ ଅଛି, ତେଣୁକରି ଏଠି ହାଜ୍ ଲାଗିବ ହେଲା, option A. Next question number 22, some of the fruit ହେଲା। ଏଠି ଆମର ସମ୍ ଅଫ୍ the fruit, ଏଇଟା କ'ଣ ଫ୍ରୁଟ୍ ଗୋଟେ କ'ଣ ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ହେଲା, ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ସିଙ୍ଗୁଲାର, ତେଣୁକରି is ଲାଗିଯିବ, option A. Next question number 23, one of the, ଏଠି one of the ମାନେ ତ ସିଙ୍ଗୁଲାର ଅଛି ଆଉ ଏଠି ହାଜ୍ ଲାଗିଯିବ ଆଉ ହେଲା। ଏଠି ମଧ୍ୟ କାମଟି ସରି ସାରିଛି, ଆମର ପରଫେକ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, here dash to ଆମର ପେନସିଲ୍। ଏଠି ଆମର ପେନସିଲ୍, ଇଏ ପେନସିଲ୍ ଆମର ପ୍ଲୁରାଲ୍ ହେଲା, ତ ଏଠି ଆମର କ'ଣ ଲାଗିବ? ଏଠି ଆମର ଆର୍ ଲାଗିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? They along with my brother dash. ଏଠି ଆମର ଦେ ଏଲଙ୍ଗ ୱିଥ୍ ପ୍ଲୁରାଲ୍ ହେଲା, ତେଣୁକରି ହାଭ୍ ଲାଗିବ, option B.